ଦଶମ ପାସ୍ କରିଥିଲେ ରେଳବାଇ ଚାକିରି, ଖାଲି ପଡ଼ିଛି 6000ରୁ ଅଧିକ ପଦବୀ। ଜାଣନ୍ତୁ ଆବେଦନର ଶେଷ ତାରିଖ। ଭାରତୀୟ ରେଳବାଇରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖବର। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଆର୍ଆର୍ବି ଟେକ୍ନିସିଆନ୍ 2026 ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଦେଶର ବିଭିନ୍ନ ରେଳ ଜୋନ୍ରେ ହଜାର ହଜାର ଖାଲି ପଦବୀ ପୂରଣ କରାଯିବ। ଏହି ବିଜ୍ଞପ୍ତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦଶମ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଥିବା ସୁଯୋଗ। ଅନେକ ଟେକ୍ନିସିଆନ୍ ପଦବୀ ପାଇଁ ଦଶମ ଶ୍ରେଣୀ ସହିତ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଯଦି ନିର୍ଦ୍ଦିଷ୍ଟ ବୈଷୟିକ ଯୋଗ୍ୟତା ରଖିଛନ୍ତି, ତେବେ ସେମାନଙ୍କ ପାଇଁ ଏହା ଏକ ଶ୍ରେଷ୍ଠ ସୁଯୋଗ। ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 18 ବର୍ଷ, ସର୍ବାଧିକ 33 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ ଏବଂ ସଂରକ୍ଷିତ ବର୍ଗ ପାଇଁ ବୟସ କୋହଳ ନିୟମ ଲାଗୁ ରହିବ। ଚୟନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ହେବ: Computer based test, document verification ଓ ମେଡିକାଲ ଏକ୍ଜାମିନେସନ। ପରୀକ୍ଷାରେ ମୁଖ୍ୟତଃ ଗଣିତ, ରିଜନିଂ, ସାଧାରଣ ବିଜ୍ଞାନ ଓ ସାମୟିକ ଘଟଣାବଳୀରୁ ପ୍ରଶ୍ନ ପଚରାଯିବ। ପ୍ରାର୍ଥୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଇଚ୍ଛୁକ ଆଶାୟୀମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ କିମ୍ବା ଆଞ୍ଚଳିକ ଆର୍ଆର୍ବି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଚାକିରି ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଫଟୋଗ୍ରାଫ ଏବଂ ସିଗ୍ନେଚର ସ୍କାନ୍ କରି ପ୍ରସ୍ତୁତ ରଖିବାକୁ ପଡ଼ିବ। ବମ୍ପର ନିଯୁକ୍ତି ପାଇଁ ସୁଯୋଗ ଥିବାରୁ ବିଳମ୍ବ ନ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ ପ୍ରକ୍ରିୟା ଶେଷ କରିବାକୁ ପରାମର୍ଶ ଦିଆଯାଉଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସଫଳ ହେବା ପାଇଁ ପ୍ରାର୍ଥୀମାନଙ୍କୁ ସଠିକ୍ ରଣକୌଶଳ ଓ ପରିଶ୍ରମର ଆବଶ୍ୟକତା ରହିଛି। ପାଠ୍ୟକ୍ରମ ଅନୁଯାୟୀ ପ୍ରସ୍ତୁତି କରିବା ସହିତ ପୂର୍ବବର୍ଷର ପ୍ରଶ୍ନପତ୍ରଗୁଡ଼ିକୁ ଅଭ୍ୟାସ କରିବା ଦ୍ୱାରା ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ବୃଦ୍ଧି ପାଇଥାଏ। ରେଳବାଇ ପରୀକ୍ଷା ପାଇଁ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ଓ ଶିକ୍ଷଣୀୟ ଉତ୍ସଗୁଡ଼ିକ ଏବେ ପ୍ରାର୍ଥୀମାନଙ୍କ ପାଇଁ ଖୁବ୍ ସହାୟକ ହେଉଛି, ଯାହା ମାଧ୍ୟମରେ ସେମାନେ ନିଜର ଦୁର୍ବଳତାକୁ ଚିହ୍ନଟ କରି ସୁଧାର କରିପାରିବେ। ଶେଷରେ ଏହି ଚାକିରି କେବଳ ଏକ ରୋଜଗାରର ମାଧ୍ୟମ ନୁହେଁ, ବରଂ ଦେଶର ବିକାଶରେ ସିଧାସଳଖ ଅଂଶୀଦାର ହେବାର ଏକ ଗୌରବମୟ ସୁଯୋଗ। ତେଣୁ ଆଶାୟୀ ପ୍ରାର୍ଥୀମାନେ ନିର୍ଭୁଲ ଭାବେ ଆବେଦନ କରିବା ସହିତ ନିଜର ପାଠପଢ଼ା ଜାରି ରଖନ୍ତୁ। କୌଣସି ପ୍ରକାର ଗୁଜବରୁ ଦୂରେଇ ରହି କେବଳ ରେଳବାଇର ଅଫିସିଆଲ ବିଜ୍ଞପ୍ତିକୁ ହିଁ ଶେଷ କଥା ବୋଲି ମାନି ନେବା ଉଚିତ। Bureau report, Kanak digital.